ଫିଲ୍ମ ଉପରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ମିଡ଼ିଆରେ, ତାକୁ ନେଇ ବିଭିନ୍ନ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଗଲାଣି। ତ ମୁଁ ତ ଭାବିବି ଏଇଟା ମିଡ଼ିଆ ବନ୍ଧୁମାନଙ୍କର ମୋ ପ୍ରତି ଭଲ ପାଇବା, ଦର୍ଶକଙ୍କର ମୋ ପ୍ରତି ଭଲ ପାଇବା ଏବଂ ଜଗନ୍ନାଥଙ୍କ କୃପାରୁ ହିଁ ଏହା ସମ୍ଭବ ହେଇପାରିଲା। ମାନେ ଅତୀତର କିଛି କାହାଣୀକୁ ନେଇକରି ବି ଆମେ ପ୍ରଭାବିତ ହେଇଛୁ ଏବଂ ଆମ କାହାଣୀରେ ଭବିଷ୍ୟତ ମଧ୍ୟ ପ୍ରଭାବିତ ହେବ ବୋଲି ଆମେ ଭାବୁଛୁ। ଏବଂ ଏଇ ଫିଲ୍ମରେ ମୋର ଚରିତ୍ରର ନାଁ ହେଉଛି ରାଗିନୀ, ଯିଏକି ମାନେ ଘରର ଲକ୍ଷ୍ମୀରୁ ଦୁର୍ଗା ଏବଂ କାଳୀର ରୂପ ନେଇଛି। ତା ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରର ପ୍ରତିଶୋଧ ନେବା ସହିତ ନିଜର ପରିବାର ସୁରକ୍ଷା କରିଛି ଏବଂ ରାଜନୈତିକ ଦଳକୁ ସୁରକ୍ଷା ଦେଇଛି। ସରକାରରେ କେମିତି ଭଲ କାମ ହେବ, କରପସନକୁ କେମିତି ଅଟକେଇ ହେବ, ତା ଉପରେ ମଧ୍ୟ ସେ ପଦକ୍ଷେପ ନେଇଛି। ତ ଓଭରଅଲ୍ ଏଇ ଚରିତ୍ରଟି କରିବା ପାଇଁ ମୋତେ ପ୍ରେରଣା ଦେଇଥିବାରୁ ମୁଁ ଆମର ପ୍ରଡ୍ୟୁସର ସାର୍ ଏବଂ ସଞ୍ଜୟ ନାୟକ ସାର୍, ଯିଏକି ଡିରେକ୍ଟର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଶ୍ରୀ ଜଗନ୍ନାଥଙ୍କର କୃପା, ଆମେ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମୁହୂର୍ତ୍ତ କରିଥିଲୁ ଏବଂ ମୁହୂର୍ତ୍ତ ପ୍ରାୟ ଦିନ 10ଟା ବେଳେ ହେଇଥିଲା। ଦିନ 2ଟା ବେଳକୁ ମୁଁ ଦେଖିଲି ଯେ ମାନେ ଫିଲ୍ମ ଉପରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ମିଡ଼ିଆରେ, ତାକୁ ନେଇ ବିଭିନ୍ନ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଗଲାଣି। ତ ମୁଁ ତ ଭାବିବି ଏଇଟା ମିଡ଼ିଆ ବନ୍ଧୁମାନଙ୍କର ମୋ ପ୍ରତି ଭଲ ପାଇବା, ଦର୍ଶକଙ୍କର ମୋ ପ୍ରତି ଭଲ ପାଇବା ଏବଂ ଜଗନ୍ନାଥଙ୍କ କୃପାରୁ ହିଁ ଏହା ସମ୍ଭବ ହେଇପାରିଲା। ଦେଖନ୍ତୁ, ଫିଲ୍ମ ହେଉଛି ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ଗୋଟିଏ ପାର୍ଶ୍ୱ ହେଲା ଯେ ସମାଜରେ ଯାହା ଘଟେ ତାକୁ ନେଇକି ଫିଲ୍ମ ହୁଏ, ଆଉ ଦ୍ୱିତୀୟ ପାର୍ଶ୍ୱଟି ହେଲା ଯେ ଫିଲ୍ମରେ ଯାହା ଘଟେ ତାକୁ ମଧ୍ୟ ସମାଜ ଅନୁସରଣ କରେ। ତ ଏଇ ଦି ପ୍ରକାର ଜିନିଷ ଏଇ ମୁଭିରେ ଆପଣ ଦେଖିବାକୁ ପାଇବେ। ମାନେ ଅତୀତର କିଛି କାହାଣୀକୁ ନେଇକରି ବି ଆମେ ପ୍ରଭାବିତ ହେଇଛୁ ଏବଂ ଆମ କାହାଣୀରେ ଭବିଷ୍ୟତ ମଧ୍ୟ ପ୍ରଭାବିତ ହେବ ବୋଲି ଆମେ ଭାବୁଛୁ। ଏବଂ ଏଇ ଫିଲ୍ମରେ ମୋର ଚରିତ୍ରର ନାଁ ହେଉଛି ରାଗିନୀ, ଯିଏକି ମାନେ ଘରର ଲକ୍ଷ୍ମୀରୁ ଦୁର୍ଗା ଏବଂ କାଳୀର ରୂପ ନେଇଛି। ତା ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରର ପ୍ରତିଶୋଧ ନେବା ସହିତ ନିଜର ପରିବାର ସୁରକ୍ଷା କରିଛି ଏବଂ ରାଜନୈତିକ ଦଳକୁ ସୁରକ୍ଷା ଦେଇଛି। ସରକାରରେ କେମିତି ଭଲ କାମ ହେବ, କରପସନକୁ କେମିତି ଅଟକେଇ ହେବ, ତା ଉପରେ ମଧ୍ୟ ସେ ପଦକ୍ଷେପ ନେଇଛି। ତ ଓଭରଅଲ୍ ଏଇ ଚରିତ୍ରଟି କରିବା ପାଇଁ ମୋତେ ପ୍ରେରଣା ଦେଇଥିବାରୁ ମୁଁ ଆମର ପ୍ରଡ୍ୟୁସର ସାର୍ ଏବଂ ସଞ୍ଜୟ ନାୟକ ସାର୍, ଯିଏକି ଡିରେକ୍ଟର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ସେମାନେ ଗୋଟେ ମାଟି ପିଣ୍ଡୁଳାକୁ ଗୋଟେ ମୂର୍ତ୍ତିର ରୂପ ଦେଇପାରିଛନ୍ତି। ଆଶା କରିବି ଏଇ ଫିଲ୍ମଟି ଆଗକୁ ସଫଳତା ପାଇବ, କାହିଁକିନା ଏଇ ଚର୍ଚ୍ଚା ଏବଂ ଆପଣମାନଙ୍କର ଆଗ୍ରହ ଆମକୁ ଆହୁରି ଉତ୍ସାହିତ କରିଛି। ଦୀର୍ଘ 10 ବର୍ଷ ପରେ ମୁଭିରେ ଆକ୍ଟିଂ କରିବା ମୋ ପାଇଁ ଚ୍ୟାଲେଞ୍ଜିଂ ଏତେ ନଥିଲା, କିନ୍ତୁ ଯେତେବେଳେ ଚର୍ଚ୍ଚା ବଢ଼ିଗଲା ମୋତେ ଲାଗିଲା ଯେ ମୋର ଅଭିନୟରେ ସେତିକି ରିଫ୍ଲେକ୍ସନ୍ ରହିବା ଦରକାର ବା ଅଭିନୟଟି ସେତିକି ହୃଦୟରୁ କଲେ ହିଁ ଲୋକଙ୍କ ଦ୍ୱାରା ଫିଲ୍ମଟି ଆଦୃତ ହେବ। ତେଣୁକରି ଆଶା ରଖିଛି ଯେ ଏଇ ଫେଷ୍ଟିଭରେ ଯେହେତୁ ମୁଭିଟି ରିଲିଜ୍ ହେବ ଏବଂ ଭିନ୍ନ ସ୍ୱାଦର ମୁଭି, ତେଣୁକରି ଲୋକଙ୍କ ମନକୁ ଛୁଇଁବ। ଏବଂ ମୁଁ ଅନୁରୋଧ କରିବି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ମାନେ ଫିଲ୍ମ ମେକର୍ସ ଯେଉଁମାନେ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି ବା ଡିରେକ୍ଟର ଅଛନ୍ତି, ସେମାନେ ବହୁତ ଆକ୍ସନ୍ ମୁଭି, ବହୁତ ରୋମାଣ୍ଟିକ୍ ମୁଭି ସବୁ କଲେଣି, କିନ୍ତୁ ଏଇ ଯେଉଁ ନୂଆ ସ୍ୱାଦର ମୁଭି ଯେମିତିକି ଆମେ ଦେଖିଛୁ ମହାରାନୀ, KGF, city of dreams, ଆକୁ ଯେମିତି ବଲିଉଡ଼ରେ ଲୋକ ଆଦୃତ କରୁଛନ୍ତି, ତ ଆମେ ସେଇ ଛୁଙ୍କର ମୁଭି ଯଦି ବ୍ୟାକ୍ ଟୁ ବ୍ୟାକ୍ ଆମେ ଇଣ୍ଡଷ୍ଟ୍ରିକୁ ଆଣିବା, ନିଶ୍ଚିତ ଭାବରେ ଲୋକଙ୍କର ରୁଚି ପରିବର୍ତ୍ତନ ହେବ ଏବଂ ଆସ୍ତେ ଆସ୍ତେ ଜେନ୍ ଜି, ଆମର ୟୁଥ୍ ଏଥିରେ ଯୋଡ଼ି ହେବେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ। ପଞ୍ଚୁ ପାଣ୍ଡବଙ୍କ ବିଷୟରେ ନାଇଁ, ଆମେ ମାଇଥୋଲୋଜିକୁ କୌଣସି ଯାଇନୁ, ମାଇଥୋଲୋଜି ଉପରେ କିଛି ଟଚ୍ ହେଇନି।
ଓଡ଼ିଶା ରାଜନୀତିର ଯୋଉ ବର୍ତ୍ତମାନ ଘଟୁଛି ତାର କିଛି
ଦେଖନ୍ତୁ ଆଜ୍ଞା, ଓଡ଼ିଶା ନୁହଁ, ସମଗ୍ର ଭାରତରେ ଏବଂ ବହୁତ ରାଜ୍ୟରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସବୁ ରାଜନେତାମାନେ କିଛି ନା କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି। ସେ ଜଣେ ସରପଞ୍ଚ ଲଢ଼ନ୍ତୁ ବା ଜଣେ MLA ଲଢ଼ନ୍ତୁ, ସମସ୍ତଙ୍କର କିଛି ନା କିଛି ଚ୍ୟାଲେଞ୍ଜ ଥାଏ ଏବଂ ସେ ଚ୍ୟାଲେଞ୍ଜଟା ଆମେ କହିବାନି ଯେ କେବଳ ଓଡ଼ିଶାରେ ହେଉଛି, ସବୁ ଜାଗାରେ ହେଉଛି। ତ ଏ ସମସ୍ତ ମାନେ ଓଭରଅଲ୍ ଦେଖିବାକୁ ଗଲେ ଏଇଟା ଗୋଟେ ଜେନେରାଲାଇଜ୍ ଆନାଲିସିସ୍ ହେଇଛି ଏ ଫିଲ୍ମରେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ସମସ୍ତେ ଆମର ପ୍ରଥମ ଇଭେଣ୍ଟକୁ ଏତେ ଗାରିମାର ସହିତ ତୋଳିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।